ଦୁଇଟି ମଧ୍ୟରେ ଯୁଦ୍ଧ ଚାଲିଛି, ଗୋଟେ ହେଉଛି ଦୁର୍ନୀତି ଆଉ ଗୋଟେ ହେଉଛି ଉନ୍ନତି, ଆଉ ଗୋଟେ ସ୍ଥାୟୀ ଆଉ ଗୋଟେ ଅସ୍ଥାୟୀ। ଆମେମାନେ ଯେଉଁମାନେ ଅଛୁ ବର୍ତ୍ତମାନ, ଆମେମାନେ ଚାହୁଁଛୁ ଏ ରାସ୍ତାର ସ୍ଥାୟୀ ପ୍ରତିକାର, କିନ୍ତୁ ଶାସକ ଦଳ ଚାହୁଁଛି ଅସ୍ଥାୟୀ ଭାବରେ କେଉଁଭଳି ଭାବରେ ବାରମ୍ବାର ଏଠି କାମ କରିବ ଆଉ ତାକୁ ଦୁର୍ନୀତି କରିବ। ଦୁର୍ନୀତି ଆଉ ଯେଉଁ ଦୁର୍ନୀତି ଏଠି ଚାଲିଛି, ବାରମ୍ବାର ରାସ୍ତାଟା କାମ ହେଲେ ଦୁର୍ନୀତି ହେବ। ଆମେ ଚାହୁଁଛୁ ସ୍ଥାୟୀ ପ୍ରତିକାର କରି ଏଠି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଚଉଡ଼ା ହେଇକି ମଣିଷ ଯିବା ଭଳିଆ ରାସ୍ତାଟେ ହେଲେ ଏଠି ଦମକଳଟେ ଆସିପାରିବ, ଏଠି ଯେଉଁମାନେ ଅସୁସ୍ଥ ହେଉଛନ୍ତି ତାଙ୍କୁ ଆମ୍ବୁଲାନ୍ସଟେ ନେଇପାରିବ। ଏ ସହରର ଯେଉଁମାନେ 95,000 ଲୋକମାନେ ଏଠି ଯେଉଁ ରାସ୍ତା ଉପରେ ନିର୍ଭର କରୁଛନ୍ତି, ଆପଣମାନେ ଜାଣିଥିବେ ମା ଭଦ୍ରକାଳୀ ପୀଠକୁ ବି ଏଇ ବାଟେ ରାସ୍ତା, ଗୁଜିଦଡ଼ରା ପର୍ଯ୍ୟନ୍ତ ବି ଏଇ ବାଟେ ରାସ୍ତା। ଏଇ ରାସ୍ତାରେ ଯେଉଁମାନେ ସମସ୍ତେ ଭରସା କରୁଛନ୍ତି ସେ ରାସ୍ତାର ଲୋକମାନେ ସୁରୁଖୁରୁରେ ଯାଇପାରିବେ। କିନ୍ତୁ ଶାସକ ଦଳ କ'ଣ କରୁଛି ନା ଏଠି ସ୍ଥାୟୀ ପ୍ରତିକାର ନ କରି ଯେଉଁ 5 କୋଟି 17 ଲକ୍ଷ ଟଙ୍କାର କାମ ଆସିଥିଲା ସେଇ ଟେଣ୍ଡରକୁ ସେମାନେ ଅଟକେଇ ଦେଇ ସେଇଟା ବାରମ୍ବାର ସେମାନେ କୋର୍ଟରେ ସେ କାଗଜପତ୍ର ଦେଉନାହାନ୍ତି, ଯେଉଁଥିପାଇଁ କି ଲିଙ୍ଗରିଂ ହେଉଛି। ସେଥିପାଇଁ ପେଚ୍ କାମ କରି ବାରମ୍ବାର ସେମାନେ କ'ଣ କରୁଛନ୍ତି ନା 60 ଲକ୍ଷ 70 ଲକ୍ଷ କରି ବିଲ୍ କରି ଏଇ ରାସ୍ତା ଉପରେ ଖାଇ ଚାଲିଛନ୍ତି, ଯେଉଁଟାକୁ ଆମେମାନେ ବିରୋଧ କରୁଛୁ। ଏ ଜନସାଧାରଣ ବିରୋଧ କରୁଛନ୍ତି ଯେ ବାରମ୍ବାର ଦୁର୍ନୀତି କର ନାହିଁ, ସ୍ଥାୟୀ ପ୍ରତିକାର କର, ଜନସାଧାରଣମାନେ ସେଥିରେ ଖୁସି ହେବେ, ଜନସାଧାରଣମାନେ ଉପକୃତ ହେବେ।
ମୁଁ ନବନିର୍ମାଣ ଯୁବ ଛାତ୍ର ସଂଘର ପ୍ରବକ୍ତା। ଦେଖନ୍ତୁ, ଆଜି ଯେଉଁ ଆମେ ପୁରୁଣା ବଜାର ବନ୍ଦ କରୁଛୁ, ଏଇଟା ଇତିହାସ ହେଲା ଯେ 50 ବର୍ଷର ଯେଉଁ ଜିନିଷଟା ହେଇପାରିନଥିଲା, ଆଜି ସେ ଜିନିଷ ଆମେ କରିକି ଦେଖିଛୁ। ପୁରୁଣା ବଜାର ଯେଉଁ ଆଜି ରାସ୍ତା ବନ୍ଦ ହେଇଛି, ଏଇଟା ନିଜ ହକ୍ ପାଇଁ, ନିଜ ଯେଉଁ ଡେଭଲପମେଣ୍ଟ ପାଇଁ ଆଜି ଆମେ ବନ୍ଦ କରୁଛୁ। ପୁରୁଣା ବଜାରକୁ ଯେଉଁମାନେ ରାଜନୀତିକ ଦଳ, ଯେଉଁ ଶାସକ ଦଳ ସବୁବେଳେ ଉପର ଲେବୁଲ ପ୍ରେଜେଣ୍ଟେସନ୍ କରିକି ସେମାନେ ଯେଉଁ ଆଜି ପଦପଦବୀରେ ବସିଛନ୍ତି, ପୁରୁଣା ବଜାର ଗୋଟେ ଭଲ ମେଡ଼ିକାଲ ନାହିଁ, ଭଲ ବାଟ ନାହିଁ, ଭଲ ଶିକ୍ଷାନୁଷ୍ଠାନକୁ ବି ସେମାନେ ଖାଇଦେଲେ। ଆଜି ସେହି ପ୍ରତିବାଦରେ ଆମେ ଆଜି ରାଜ୍ୟ ରାସ୍ତା ବନ୍ଦ କରୁଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇ ଦେଉଛୁ, ଯଦି ପୁରୁଣା ବଜାରରେ ଭଲ ବାଟ ନହେଲା, ଯଦି ପୁରୁଣା ବଜାରରେ ଭଲ ମେଡ଼ିକାଲ ନହେଲା, ଯଦି ପୁରୁଣା ବଜାରରେ ଦମକଳ ଯେଉଁ ସେଣ୍ଟର ନହେଲା, ତାହେଲେ ଆଗାମୀ ଦିନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅନଶନରେ ବସିବୁ। ନ ଖାଇ ନ ପିଇକି ଦରକାର ପଡ଼ିଲେ ଆମେ ରାଜ୍ୟ ରାସ୍ତାରେ ବନ୍ଦ କରିବୁ, ଦରକାର ପଡ଼ିଲେ ଆମେ ହାଇୱେ ବନ୍ଦ କରିବୁ, ଦରକାର ପଡ଼ିଲେ ପୁରା ଭଦ୍ରକ ବନ୍ଦ କରିବୁ।
ଆଜି ଯେଉଁଥିପାଇଁ ଏ ଆନ୍ଦୋଳନଟା ହେଇଛି, ମାନେ ଯେଉଁଟା ନଳିନୀ ବାବୁ କହିଲେ, ଆମକୁ ସ୍ଥାୟୀ ଦରକାର, ଅସ୍ଥାୟୀ ନୁହେଁ। ସବୁବେଳେ ଏ ରାସ୍ତା ଉପରେ ଆମେ ଚାହୁଁଛୁ କି ପୁରା ଏ ଜାଗାରେ ଯେଉଁଭଳି ହେଇକି ଏଭିକ୍ସନ୍ ହେଇକି ଜିନିଷଟା କାମ ହଉ। ଆପଣ ଦେଖନ୍ତୁ, ଆମେ ସବୁବେଳେ କହି ଆସୁଛୁ କି ଯେତେ ପର୍ଯ୍ୟନ୍ତ ଗମନାଗମନ ସୁବିଧା ନ ହେବ, ସେତେ ପର୍ଯ୍ୟନ୍ତ ସେ ଜାଗାର ଉନ୍ନତି ହେବ ନାହିଁ। ଆମେ ଚାହୁଁଛୁ କି ରାସ୍ତାକୁ ଏଭିକ୍ସନ୍ କରିକି ଚଉଡ଼ା କରିକି ପୁରା ଯେମିତି ସବୁବେଳେ କାମ ହେଉଛି, ଯେମିତି କଚେରୀ ଚରମ୍ପା ରୋଡ଼ଟା କାମ ହେଉଛି, ସେଇଭଳିଆ କାମ ହଉ। ଆମେ ଚାହୁଁନୁ କି ବାରମ୍ବାର ୟାକୁ ପେଚ୍ କରିକି ବିନା ଟେଣ୍ଡରରେ 50 ଲକ୍ଷ, 60 ଲକ୍ଷ, 80 ଲକ୍ଷ ଟଙ୍କା କାମ କରି ଚାଲିଛନ୍ତି, ଯାହାକୁ ଦୁର୍ନୀତି ଉପରେ କରି ଚାଲିଛନ୍ତି। ଆମେ ଚାହୁଁଛୁ ୟାକୁ ସ୍ଥାୟୀ କେମିତି ହଉ, ଗୋଟେ ଥରେ କାମ ହଉ, ସବୁବେଳେ ସମସ୍ତଙ୍କ ଶୃଙ୍ଖଳିତ ସହିତ କାମ ହଉ, ସମସ୍ତେ ସହଯୋଗ କରିବେ। କ'ଣ ପାଇଁ ୟାକୁ ଅଣଦେଖା କରାହେଉଛି? ଆଜି ପର୍ଯ୍ୟନ୍ତ ଏତେ ବଡ଼ ବଡ଼ ନେତା ଏଠୁ ବାହାରିକି ଗଲେ, ଏତେ ବର୍ଷ ହେଲା ଆମେ ଜିତେଇ ଆସୁଛୁ ସମସ୍ତଙ୍କୁ। ଆପଣ ଜାଣିଛନ୍ତି ଯେଉଁ ସରକାରୀ ଦଳକୁ କ'ଣ କରିଛନ୍ତି ଆମ ପାଇଁ, ଆଜି କ'ଣ ପାଇଁ ଆମେ ସ୍ଥାୟୀ ଇଏ କରୁନାହାନ୍ତି ଆମକୁ? ଆମେ ଚାହୁଁଛୁ ୟାକୁ ସବୁଦିନ ପାଇଁ ତାକୁ ରାସ୍ତାକୁ ଏଭିକ୍ସନ୍ କରିକି ଓସାରିଆ କରିକି ଆମ ପାଇଁ ସ୍ଥାୟୀ।